ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ବାଇବଲ ଯିରିମିୟ ପୁସ୍ତକ 9 ଅଧ୍ୟାୟ ତାର 17 ପଦରୁ 26 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଜିରୁସାଲମର ବିଳାପର ଶବ୍ଦ। ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ବିବେଚନା କର ଓ ବିଳାପକାରିଣୀ ସ୍ତ୍ରୀମାନଙ୍କୁ ଆସିବା ପାଇଁ ଡାକ ଓ ନିପୁଣା ସ୍ତ୍ରୀମାନଙ୍କର ଆସିବା ପାଇଁ ଲୋକ ପଠାଅ। ଆମ୍ଭମାନଙ୍କର ଚକ୍ଷୁ ଯେପରି ଲୋତକରେ ଭାସିଯିବ ଓ ଆମ୍ଭମାନଙ୍କ ଚକ୍ଷୁ ପତାରୁ ଜଳଧାରା ନିର୍ଗତ ହେବ, ଏଥିପାଇଁ ସେମାନେ ଶୀଘ୍ର ଆସି ଆମ୍ଭମାନଙ୍କ ନିମନ୍ତେ ହାହାକାର କରନ୍ତୁ। କାରଣ ସିୟୋନଠାରୁ ଏହି ହାହାକାର ଶବ୍ଦ ଶୁଣା ଯାଉଅଛି, ଆମ୍ଭେମାନେ କିପରି ବିନଷ୍ଟ ହୋଇଅଛୁ! ଲୋକମାନେ ଆମ୍ଭମାନଙ୍କର ବାସସ୍ଥାନ ଭୂମିସାତ୍ କରିବାରୁ ଆମ୍ଭେମାନେ ଦେଶ ତ୍ୟାଗ କରି ଅତିଶୟ ଲଜ୍ଜିତ ହୋଇଅଛୁ। ତଥାପି ଆଗୋ ସ୍ତ୍ରୀମାନେ, ସଦାପ୍ରଭୁଙ୍କର ବାକ୍ୟ ଶୁଣ ଓ ତୁମ୍ଭମାନଙ୍କର କର୍ଣ୍ଣ ତାହାଙ୍କର ମୁଖ ନିର୍ଗତ ବାକ୍ୟ ଗ୍ରହଣ କରୁ। ଆଉ ତୁମ୍ଭେମାନେ ଆପଣା ଆପଣା କନ୍ୟାମାନଙ୍କୁ ହାହାକାର କରିବାର ଓ ପ୍ରତ୍ୟେକେ ଆପଣା ପ୍ରତିବାସିନୀକି ବିଳାପ କରିବାର ଶିକ୍ଷା ଦିଅ। କାରଣ ମୃତ୍ୟୁ ଆମ୍ଭମାନଙ୍କର ଝରକା ଦେଇ ଆସି ଆମ୍ଭମାନଙ୍କ ଅଟ୍ଟାଳିକା ମାନରେ ପ୍ରବେଶ କରିଛି। ସେ ବାହାରେ ବାଳକମାନଙ୍କୁ ଓ ଛକରେ ଯୁବାମାନଙ୍କୁ ଉଚ୍ଛିନ୍ନ କରିବାକୁ ଉଦ୍ୟତ। କୁହ, ସଦାପ୍ରଭୁ ଏହି କଥା କହନ୍ତି, ମନୁଷ୍ୟମାନଙ୍କର ଶବ ଖତ ପରି ଓ ଶସ୍ୟଚ୍ଛେଦକର ପଶ୍ଚାତ୍ ପଡ଼ିଥିବା ଅଳ୍ପ ଅଳ୍ପ ଶସ୍ୟ ପରି କ୍ଷେତ୍ରରେ ପଡ଼ି ରହିବ। କେହି ସେସବୁକୁ ସଂଗ୍ରହ କରିବେ ନାହିଁ। ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ। ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ଯେଉଁ ସମୟରେ ସୁନ୍ନତ ଲୋକମାନଙ୍କୁ ସେମାନଙ୍କର ଅସୁନ୍ନତ ଅନୁସାରେ ଦଣ୍ଡ ଦେବା, ଏପରି ସମୟ ଆସୁଅଛି। ଆମ୍ଭେ ମିଶରକୁ ଓ ଯିହୁଦାକୁ, ଇଦମକୁ, ଅମ୍ମୋନ ସନ୍ତାନଗଣକୁ ଓ ମୋୟାବକୁ, ଆପଣା ଆପଣା କେଶ କଣ ମୁଣ୍ଡନକାରୀ ପ୍ରାନ୍ତରବାସୀ ସମସ୍ତଙ୍କୁ ଦଣ୍ଡ ଦେବା। କାରଣ ସକଳ ଗୋଷ୍ଠୀ ଅସୁନ୍ନତ, ପୁଣି ସମଗ୍ର ଇସ୍ରାଏଲ ବଂଶ ଅନ୍ତଃକରଣରେ ଅସୁନ୍ନତ ଅଟନ୍ତି। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ବିଚାରର ଦିନରେ ଜିରୁସାଲାମର ସହରର ରାସ୍ତା ବଜାର ଠାରୁ ଆରମ୍ଭ କରି ଚାରିଆଡ଼େ ଗଳି କନ୍ଦି, ଛକ ଓ ଘର ବାହାରେ ମୃତ୍ୟୁ ଜିରୁସାଲାମକୁ ଜୟ କରିଅଛି। ସ୍ତ୍ରୀ ଲୋକମାନେ ସେମାନଙ୍କ ପିଲାମାନଙ୍କୁ ଓ ସ୍ୱାମୀ ଏବଂ ପିତା ମାତାଙ୍କୁ ହରାଇ ଦୁଃଖ ଓ ବିଳାପ କରିବେ ଏବଂ ଦୁଃଖର ଗୀତ ଗାନ କରିବେ। ପ୍ରତ୍ୟେକ ରାସ୍ତାରେ ଶିଶୁ ଏବଂ ଯୁବକମାନଙ୍କର ଶବ ଅନାବୃତ ଶସ୍ୟ ପରି ପଡ଼ିବ। ପୁଣି ସେତେବେଳେ ପରମେଶ୍ୱର ଯେ ଯିହୁଦାର ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରିଅଛନ୍ତି ବୋଲି ସେମାନେ ଜାଣିବେ। ସେତେବେଳେ ଯେଉଁମାନେ ଈଶ୍ୱରଙ୍କ ଧାର୍ମିକତା ଏବଂ କରୁଣାକୁ ଭୁଲି ଯାଇଥିଲେ, ବର୍ତ୍ତମାନ ସେମାନଙ୍କ ଗର୍ବ କରୁଥିବା ଜ୍ଞାନ, ଶକ୍ତି ଏବଂ ଧନ ସେମାନଙ୍କୁ ରକ୍ଷା କରିବ ନାହିଁ। ନିଜ ଦକ୍ଷତା ବିଷୟରେ ଗର୍ବ କରିବା ପରିବର୍ତ୍ତେ ସେମାନେ ଈଶ୍ୱରଙ୍କୁ ଜାଣିବା ନିମନ୍ତେ ଗର୍ବ କରିବା ଉଚିତ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମମାନେ ଦେଖିବା। 23ରୁ 26 ପଦ ଅନୁଯାୟୀ, ଯେଉଁମାନେ ଶାରୀରିକ ସୁନ୍ନତ ଅର୍ଥାତ୍ ଜ୍ଞାନ, ଶକ୍ତି, ଧନ ପାଇଁ ଦର୍ପ କରନ୍ତି, ସେମାନଙ୍କୁ ନୁହଁ, କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକ ସୁନ୍ନତ ଗ୍ରହଣ କରିଥିଲେ, କେବଳ ସେମାନଙ୍କୁ ଈଶ୍ୱର ଉଦ୍ଧାର କଲେ। କାରଣ ସେମାନେ ଈଶ୍ୱରଙ୍କ ହୃଦୟକୁ ଜାଣିଥିଲେ ଏବଂ ଏହାକୁ ଅନେକଙ୍କୁ ମଧ୍ୟ ବାଣ୍ଟିଥିଲେ। ଆପଣ ଆପଣଙ୍କର ପଡ଼ୋଶୀ ଏବଂ ସାଙ୍ଗମାନଙ୍କ ପାଇଁ କ'ଣ ଦର୍ପ କରନ୍ତି କି? ଆସନ୍ତୁ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଏଠାରେ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମମାନେ ତାହା ଦେଖିବା। ଯିହୁଦାର କୌଣସି ମନ୍ଦିର କିମ୍ବା କୌଣସି ସଂଖ୍ୟକ ବଳି ଯିହୁଦାର ଧ୍ୱଂସକୁ ରୋକିପାରିଲା ନାହିଁ। ଯଦିଓ ଆଜି ଆମର ରାସ୍ତା ଗୁଡ଼ିକ ଅସଂଖ୍ୟ କ୍ରୁଶୀୟ ଚିହ୍ନରେ ଧାଡ଼ି ହୋଇ ରହିଅଛି, କ୍ରୁଶର ଶକ୍ତି ଅଦୃଶ୍ୟ ହୋଇଯାଇଅଛି। ମୃତ୍ୟୁ ଆମ ରାସ୍ତାର ଚାରିଆଡ଼େ ବୁଲୁଅଛି ଓ ଆମ ସନ୍ତାନ ଏବଂ ଯୁବକ ଓ ଯୁବତୀମାନଙ୍କୁ ପଦଦଳିତ କରୁନାହିଁ ତ? ଦୟା ଏବଂ ନ୍ୟାୟକୁ ଅଭ୍ୟାସ କଲାବେଳେ ପୁନରୁତ୍ଥାନର ଜୀବନ ପ୍ରଚାର କରିବାକୁ ବଞ୍ଚିବା ପାଇଁ ଆପଣ କ'ଣ ଆପଣଙ୍କ ଜୀବନରେ ପ୍ରଥମେ କ'ଣ ପରିବର୍ତ୍ତନ କରିବା ଆବଶ୍ୟକ, ତାହା ଚିନ୍ତା କରୁଛନ୍ତି କି? ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ସମ୍ବନ୍ଧୀୟ ଜ୍ଞାନ ପାଇବା ନିମନ୍ତେ ଓ ସେ ସବୁକୁ ପାଳନ କରି ଆମମାନେ ଯେପରି ଅନ୍ୟମାନଙ୍କ ନିକଟରେ ଆପଣଙ୍କର ସେ ମହାନତାକୁ ପ୍ରଚାର ପ୍ରସାର କରିବୁ, ସେଥିପାଇଁ ଆପଣ ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।